ଚିକିତ୍ସାଳୟରେ ଚିକିତ୍ସା ହେବା ପାଇଁ ବାପ ପୁଅଙ୍କ ପାଇଁ ଅର୍ଥ ସାଜିଲା ବାଧକ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଚୋଟି ଗ୍ରାମର ଶ୍ୟାମସୁନ୍ଦର ମଲ୍ଲିକ ପୁତ୍ର ପ୍ରଶାନ୍ତ ମଲ୍ଲିକ ଦୁଇ ଜଣ ବହୁଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ଖବର ଜାଣିବା ପରେ ଜିଲ୍ଲା ପ୍ରଶାସନ ପ୍ରଥମେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ମୋର ଅସୁବିଧା, ମୋ ଦେହ ଖରାପ, ମୋ ପାରାଲିସିସ୍ ଟାଇପ୍ର ମୋତେ ଧରି ପକେଇଛି। ଆମ ବାପାଙ୍କୁ ବି ସେରକମ। ବାପ ପୁଅ ଆମେ ଦୁଇ ଜଣ ଆସିଛୁ ଏଠିକି। ଆମକୁ ଜିଲ୍ଲାପାଳ ସାର୍ ନେଇକି ଆସିଛନ୍ତି, ଏଠିକି ଆଡ଼ମିସନ୍ କରିଛନ୍ତି। ଆଉ ଆମେ ଏଠିକି ଆସିଛୁ। ଆଉ 7-8 ବର୍ଷ ହେଲାଣି ଆମ ଦେହ ଖରାପ, ଆସିଛୁ ଏଠି ଆଡ଼ମିସନ୍। ଜିଲ୍ଲାପାଳ ଆମକୁ ଆଡ଼ମିସନ୍, ଜିଲ୍ଲାପାଳ ସାର୍ ଆଡ଼ମିସନ୍ କରିଛନ୍ତି। ଆଉ
କ'ଣ ଆଶା ଅଛି ତମେ ଏଠି ନିରୋଗ ହେଇକି ଯିବ ଏବଂ ଆଗ ଭଳି ବୁଲାବୁଲି କରିବ?
ଆଶା ତ ବହୁତ ଅଛି। ଆପଣ ଜିଲ୍ଲାପାଳ ସାର୍ କ'ଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମୋତେ ହେଲ୍ପ, ମୁଁ ଆଉ କେମିତି କହିପାରିବି? ମୋର ତ ଆଶା ଅଛି ମୁଁ କେମିତି ଭଲ ହେଇକି ଯେମିତି ଆଗେ ଥିଲି ସେମିତି ଚାଲବୁଲ କରେ। ମୋର ଯେମିତି ମୋ ପରିବାର ହସି ଖୁସି ବୁଲେ ଖେଳୁଥିଲା, ସେମିତି ମୁଁ ବୁଲେ ଛୁଆଙ୍କ ସାଙ୍ଗରେ, ସେମିତି ମୋର ବି ଆଶା ଅଛି। ସେମିତି ମୁଁ ରୋଗିଆ ଥିଲି, ସେମିତି ଛୁଆଙ୍କ ସାଙ୍ଗରେ ହସି ଖୁସି ଖେଳୁଥିଲି, ସେମିତି ଏବେ ବି ଖେଳେ।
ଏମାନଙ୍କ ପାଖରେ ଖାଦ୍ୟ କିଣି ଖାଇବା ପାଇଁ ଅର୍ଥ ନଥିବାର ସୂଚନା ମିଳିଛି। ଯଦି ପ୍ରଶାସନିକ ଅଧିକାରୀ କିଛି ସାହାଯ୍ୟ କରନ୍ତେ, ତେବେ ଦୁଇଟି ନିରୀହ ଜୀବନ ସୁସ୍ଥ ହୋଇଯାଆନ୍ତା। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।